ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଅଷ୍ଟ୍ରେଲିଆ ପରେ ଏବେ ବାଂଲାଦେଶ ବି କହିଦେଲା, ଭାରତ ଜିତିବ ୱାର୍ଲଡ କପ୍। ଯଦି ଜଣେ କ୍ୟାପ୍ଟେନ୍ ମ୍ୟାଚ୍ ଆରମ୍ଭ ପୂର୍ବରୁ କହନ୍ତି, ଆମେ କେବଳ ହାରିବା ପାଇଁ ଖେଳୁଛୁ, ୱାର୍ଲଡ କପ୍ ତ କେବଳ ଭାରତ ଜିତିବ, ତାହେଲେ କ'ଣ ଚିନ୍ତା କରାଯିବ ଦର୍ଶକ ବନ୍ଧୁ? ବାଂଲାଦେଶ ଦୁର୍ବଳ ନା ଭାରତ ସହ ଖେଳିବାକୁ ଡରୁଛି? ଏଭଳି କିଛି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚହଳ ପକାଉଛି। ଭାରତ ଆଫ୍ରିକା ମ୍ୟାଚ୍ରେ ବି ଏଭଳି ଖବର ଆସିଥିଲା କି ପାକିସ୍ତାନକୁ ବାହାର କରିବାକୁ ଭାରତ ଜାଣିଶୁଣି ହାରିଥିଲା। ବାଂଲାଦେଶ କ୍ୟାପ୍ଟେନ୍ କହିଛନ୍ତି, ଭାରତ ଆମର ପସନ୍ଦିଦା ଟିମ୍। ଭାରତର ପ୍ରତ୍ୟେକ ଖେଳାଳିଙ୍କ ପାଖରେ ମ୍ୟାଚ୍ ଜିତିବାର ଟ୍ୟାଲେଣ୍ଟ ଅଛି। ସୂର୍ଯ୍ୟକୁମାରଙ୍କର ବ୍ୟାଟିଂ ଏବଂ ଅର୍ଶଦୀପଙ୍କ ବୋଲିଂ ଖୁବ୍ ପ୍ରଶଂସନୀୟ। ଯଦି ଆମେ ତାଙ୍କୁ ହରାଉଛୁ, ଏହା ତାଙ୍କ ପାଇଁ ଅପସେଟ୍ ହେବ। ଏହି କଥାରୁ ଲାଗୁଛି ବାଂଲାଦେଶ ଭାରତ ସହ ଖେଳିବାକୁ ଡରୁଛି। ଯଦି ଅଷ୍ଟ୍ରେଲିଆର ପାଣିପାଗ ବିଷୟରେ କହିବା, ତାହେଲେ ବର୍ଷା ପାଇଁ ମ୍ୟାଚ୍ର ନିୟମ ପରିବର୍ତ୍ତନ ବି ହୋଇପାରେ। ବର୍ଷା ପାଇଁ କିଛି ଓଭର କମ୍ କରାଯାଇପାରେ ଅଥବା ଡିଏଲ୍ ସିଷ୍ଟମ ଲାଗୁ କରାଯାଇପାରେ। ଏବେ ଦେଖିବାର ଅଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ କେତେ ଓଭରର ଖେଳ ହେଉଛି ଓ ଏହି ଖେଳର ରେଜଲ୍ଟ କ'ଣ ସାମ୍ନାକୁ ଆସୁଛି। ତାହେଲେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଭାରତ ବାଂଲାଦେଶକୁ ହରାଇ ପାରିବ? ଯଦି ହଁ, ତାହେଲେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।